କନ୍ଧମାଳରେ ସରୁନି ଦାଦନ ଯନ୍ତ୍ରଣା। ପରିବାର ପ୍ରତିପୋଷଣ ପାଇଁ ଦାଦନ ଖଟିବାକୁ ଯାଇ ନିର୍ଯାତନାର ଶିକାର ଦାଦନ ଶ୍ରମିକ। ଶ୍ରମିକଙ୍କୁ ଅପହରଣ ପରେ ନିର୍ଯାତନାର ଭିଡିଓ ପଠାଇ ଅର୍ଥ ଦାବି କରୁଛନ୍ତି ଦୁର୍ବୃତ୍ତ। ଏଭଳି ଅଭିଯୋଗ ଆସିଛି କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ପଟାକିଲୁ ଗାଁରୁ। ସୂଚନା ଅନୁସାରେ ଗତ ଏକ ମାସ ତଳେ ପଟାକିଲୁ ଗାଁର ଯୁବକ ଭକ୍ତଚରଣ ମଳିକ ପରିବାର ପ୍ରତିପୋଷଣ ପାଇଁ ବାଲିଗୁଡ଼ା ଅଞ୍ଚଳର ଜଣେ ଯୁବକଙ୍କ ସହ ଦାଦନ ଖଟିବା ପାଇଁ ବେଙ୍ଗାଲୁରୁ ଯାଇଥିଲେ। ତେବେ ବେଙ୍ଗାଲୁରୁ ଯିବାର କିଛି ଦିନ ପରେ ଭକ୍ତଙ୍କ ପରିବାର ଲୋକଙ୍କୁ ଏକ ଅଜଣା ନମ୍ବରରୁ ତାଙ୍କ ଅପହରଣ ନେଇ ଫୋନ୍ ଆସିଥିଲା। ପରେ ଆଉ ଏକ ଅଜଣା ନମ୍ବରରୁ ଭକ୍ତଙ୍କୁ କିଛି ଯୁବକ ଅମାନୁଷିକ ଭାବରେ ମାଡ଼ ମାରୁଥିବାର ଏକ ଭିଡିଓ ପରିବାର ଲୋକଙ୍କ ପାଖକୁ ପଠାଇ କିଛି ଦୁର୍ବୃତ୍ତ ମୋଟା ଅଙ୍କର ଟଙ୍କା ଦାବି କରିଥିଲେ। ଟଙ୍କା ନ ଦେଲେ କିମ୍ବା ଘଟଣା ବିଷୟରେ ପୋଲିସ କିମ୍ବା ଅନ୍ୟ କାହାକୁ ଜଣାଇଲେ ଭକ୍ତଙ୍କୁ ଜୀବନରୁ ମାରିଦେବା ପାଇଁ ଦୁର୍ବୃତ୍ତମାନେ ପରିବାର ଲୋକଙ୍କୁ ଧମକ ଦେଇଥିଲେ। ଏହାପରେ ଘରଦ୍ୱାର ଜମିବାଡ଼ି ବିକ୍ରି କରି ଭକ୍ତଙ୍କ ବୁଢ଼ୀମା ଦୁର୍ବୃତ୍ତମାନେ ଦେଇଥିବା ଆକାଉଣ୍ଟ ନମ୍ବରକୁ 1,70,000 ଟଙ୍କା ପଠାଇଥିଲେ। ତେବେ ଟଙ୍କା ପାଇସାରିବା ପରେ ମଧ୍ୟ ଦୁର୍ବୃତ୍ତମାନେ ଭକ୍ତଙ୍କୁ ଛାଡ଼ିବା ପରିବର୍ତ୍ତେ ଆହୁରି 10 ଲକ୍ଷ ଟଙ୍କା ଦାବି କରିଥିବା ଶ୍ରମିକଙ୍କ ବୁଢ଼ୀମା ସୂଚନା ଦେଇଛନ୍ତି। ସେପଟେ ପୁଅକୁ ଫେରାଇ ଆଣିବା ପାଇଁ ପରିବାର ଲୋକେ ବିଭିନ୍ନ ମହଲରେ ଗୁହାରି କରିଥିଲେ ବି କିଛି ଫଳ ମିଳିନି। ଏନେଇ ପରିବାର ଲୋକେ ଥାନାରେ ଲିଖିତ ଭାବେ ମଧ୍ୟ ଜଣାଇଛନ୍ତି। ତଥାପି ଶ୍ରମିକଙ୍କୁ ଅପହରଣକାରୀଙ୍କ କବଳରୁ ମୁକୁଳାଇବା ସମ୍ଭବ ହୋଇପାରୁନି। ସେପଟେ ଘରର ଏକମାତ୍ର ପୁଅର ଫେରିବା ବାଟକୁ ଚାହିଁ ଘରେ ଥିବା ବୁଢ଼ୀମା ଓ ଭକ୍ତଙ୍କ ସ୍ତ୍ରୀ ଛୁଆଙ୍କ ଆଖିରୁ ଲୁହ ଶୁଖୁନି।
କାମକୁ ପରେ ଯାଇଥିଲା, କାମକୁ ଗଲା ଲୋକକୁ ବାଟରେ ଧରି କରି ପରେ ନେଇଛି ବେଙ୍ଗଲୋର। ବାଲିଗୁଡ଼ା ପିଲା ସାଙ୍ଗରେ ଯାଇଥିଲା, ଦୌଡ଼ି ଗଲା, ଆମର ପୁଅକୁ ଧରା ପାଇଲା, ବାନ୍ଧି କରି ରଖିଦେଲା। ବାନ୍ଧି କରି ରଖିକରି ତ କେମିତି ହାଣି ହୁଣା କରୁଛି, ପିଟା ମରା କରୁଛି, ଦିହ ମୁଣ୍ଡ ନାଇଁ ନ ସବୁ ଚୁବାଇଲା ଲେଖା ହାଣି ସତୀ କେଡ଼େ ପାପରେ ରଖିଦେଇଛି। ଭିଡ଼ିଓରେ ପରେ ଦେଖିଛି ମୁଇଁ, ଦେଖିଲେ କରି ନ ମୁଇଁ ଆରୁ ଦେଖିବି ନାଇଁ ବୋଲୁଛି। ସେତିକି ପଇସା ପଠାଇ ଦିଅ, ଛାଡ଼ିଦେବେ ତମ ପୁଅକୁ ବୋଲୁଛି। ଆଜି 50,000 କହିଲେ କରି, ଆରୁ ଆର୍ କାଲିକି 50,000 ଆନ୍ତି କହି ଲାଗୁଛି। ସେଟା ହାତକି ଟଙ୍କା ଆରୁ ଦେବାର ଛାଡ଼ି ଦେବାର ରହି ସରିଗଲା ଯେ ଆଜି ତ କହିଲା 10 ଲକ୍ଷ ଟଙ୍କା ଛାଡ଼ି ଦିଅ, ତୋର ପୁଅକୁ ଛାଡ଼ିଦେବି ବୋଲୁଛି। କୁଆଡ଼େ ନେଇଯିବି ମୁଇଁ 10,000 10 ଲକ୍ଷ ଟଙ୍କା? ଲକ୍ଷେ 70 ପରା।
ପଠେଇ ସାରିଛ?
ହଁ।
ଲକ୍ଷେ 70 ପଠେଇ ସାରିଲା ପରେ ବି ଆଉ
ନାଇଁ, ଆରୁ 10 ଲକ୍ଷ ବୋଲୁଛି ପରେ। କେସ୍ ଦେଇଛି ଯେ ଦେବାର ଦେଇଛି ଯେ କେସ୍।
ପୁଲିସ କ'ଣ କହୁଛି?
କ'ଣ ଆମେ ସେ କହିଲା ନାହିଁ ସେମାନେ।
ବାଲିଗୁଡ଼ା ପିଲା ଦୁଇଟା, ସେମାନଙ୍କୁ ଆମେ ଜାଣିନୁ। ବାଲିଗୁଡ଼ା ପିଲାମାନଙ୍କୁ ପଇସା ଦେଇଛୁ ସାର୍, ଏତିକି ଦିଅ, ଏତିକି ଦିଅ, 50,000 ଦିଅ, 50,000 ଦେଲେ ଆମେ ଛାଡ଼ିବୁ ତୁମ ପିଲାକୁ। ଆଉ ଦିନ କହୁଛନ୍ତି ନାଇଁ 60,000 ଦିଅ, ସେମିତି ବୋଲିକି ଲୋକେ 60,000 ହେଲାଣି ପଇସା। 91 ପଠେଇଛୁ। ସିଆଡ଼େ କି କୁଆଡ଼େ ଆଜ୍ଞା ମୁଁ ସେ ଜାଣିପାରୁନାହିଁ। ଭିଡ଼ିଓ ଦେଖିକି ସେ ଭିଡ଼ିଓ ତ ଛାଡ଼ି ଦେଇଛି, ସବୁ ନଙ୍ଗଲା ବୁତଲା କରିକି ପିଲା ପିଟୁଛନ୍ତି। ଏ ଅବସ୍ଥା ହେଇକି ପିଲା ଅଛି। ଥାନାକୁ ଦୁଇଥର ଗଲୁ ସାରେ, ଆଉ ଦିନେ ଡାକଲା ଆସ ବୋଲିକି ଡାକଲେ, ସେଦିନ ଗଲୁ। ସେଦିନ 9ଟା ହେଲା। 9ଟା ଟାଇମ୍ ହେବାକୁ କାଇଁ ସାର୍ କିଛି ଜଣା ପଡ଼ିଲା ନାହିଁ। ତ ଆଜି ଆନ୍ତି ବୋଲିକି ମୁଁ ପଚାରିଲି ସେ ସାର୍କୁ, ସାର୍ ଆଉ କିଛି କହିଲା ନା, ନାଇଁ ମା ତମେ ଯାଅ ବୋଲିକି କହିବାକୁ ଆମେ ଆସିଲୁ। ସେଠୁରୁ ଫୋନ୍ କରିକି ପଚାରିଲୁ, କିଛି କହିଲା ନାହିଁ ସାର୍। ବୁତି ମୂଲିଆ ଗଲେ ଏକା ଚଳୁଥିଲା ଆଜ୍ଞା। ଭାଇ କିଏ ନାହିଁ, ମୁଁ ଜଣେ ଆଉ ଭାଇ ଜଣେ, ଆଉ କିଏ ନାହିଁ, ଦୁଇ ଜଣ ଏକା। ହଁ, ବାହା ହେଇଛି, ଝିଅ ଦୁଇଟା ହେଇଛି, ଅଛି ଘରେ। ଆମର ଭାଇକୁ କେମିତି ପାଇବୁ ଆଜ୍ଞା? ତମେ ଏକା ସରକାର ଲୋକ କରିଦେବ ଏକା।
ଅନ୍ୟପଟେ ଭକ୍ତଙ୍କୁ ଘରୁ ଡାକି ନେଇଥିବା ବାଲିଗୁଡ଼ା ଅଞ୍ଚଳର ଯୁବକଙ୍କର ମଧ୍ୟ କୌଣସି ପତ୍ତା ମିଳୁନି। ତେଣୁ ସମ୍ପୃକ୍ତ ଯୁବକ ଜଣକ ଏବେ ସନ୍ଦେହ ଘେରରେ ରହିଛନ୍ତି। ଏଭଳି ଏକାଧିକ ଘଟଣା କନ୍ଧମାଳ ଜିଲ୍ଲାରେ ବିଗତ ଦିନମାନଙ୍କରେ ଘଟିଥିବାରୁ ଏଥିପାଇଁ ଏକ ରାକେଟ୍ କାମ କରୁଥିବା ସନ୍ଦେହ କରାଯାଉଛି। ତେବେ ପୋଲିସ ଓ ପ୍ରଶାସନ ଏଭଳି ଘଟଣାକୁ ଗୁରୁତ୍ୱର ସହ ନେଇ ନିର୍ଯାତନାର ଶିକାର ହେଉଥିବା ଶ୍ରମିକ ଭକ୍ତଚରଣ ମଳିକଙ୍କୁ ମୁକୁଳାଇବା ପାଇଁ ପରିବାର ଲୋକଙ୍କ ସହ ଅଞ୍ଚଳବାସୀ ନିବେଦନ କରିଛନ୍ତି। ଫିରିଙ୍ଗିଆରୁ ସୁଶାନ୍ତ ଦିଗାଲଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।